ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଗ:ସା:ଗୁ ର ପ୍ରୟୋଗ ବିଷୟରେ କହିଛି। ଯଦି ବୁଝି ହେଉଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଗ:ସା:ଗୁ ର ପ୍ରୟୋଗ ବିଷୟରେ କହୁଛି। ଗ:ସା:ଗୁ ଆମେ କେମିତି ପ୍ରୟୋଗ କରିବା? ମନେ କରନ୍ତୁ ଦେଇଛି ଗୋଟେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 240 ଓ 1024କୁ ବିଭାଜ୍ୟ କରିହେବ, ବିଭାଜ୍ୟ ହେବ। ଦେଖନ୍ତୁ, ଏଠି ବୃହତ୍ତମ ଶବ୍ଦଟା ଆସିବ, କିମ୍ବା ଦେଖନ୍ତୁ 25 ମିଟର, 50 ମିଟର, 75 ମିଟର ଦୈର୍ଘ୍ୟକୁ କେଉଁ ବୃହତ୍ତମ ବାଡ଼ି ଦ୍ୱାରା ଆମେ ମପା ଯାଇପାରିବା। ଏ ଦେଖନ୍ତୁ, ଏଠି ଆଇଲା ବି ବୃହତ୍ତମ ଶବ୍ଦଟା। ତ ଏଇଭଳି ଯଦି ବୃହତ୍ତମ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କିମ୍ବା କେଉଁ ବୃହତ୍ତମ ବାଡ଼ି ଦ୍ୱାରା କିମ୍ବା କେଉଁ ବୃହତ୍ତମ ଫିତା ଦ୍ୱାରା ମପା ଯାଇପାରିବ, ଏମିତି ଯଦି ପ୍ରଶ୍ନ ଆସେ, ଏଟା ଗ:ସା:ଗୁ ନିର୍ଣ୍ଣୟ କଲେ ଆମେ ପାଇପାରିବା। ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 240 ଓ 1024 ବିଭାଜ୍ୟ ହେବ? କିଛି ନାହିଁ, 1024 ଆଉ 240ର ଆମେ ଗ:ସା:ଗୁ କାଢ଼ିଦେବା। 240 ଓ 1024 ଦୁଇଟା ଯାକ 2 ଦ୍ୱାରା ବିଭାଜ୍ୟ ହେବ। 2 କରିଦେବା, 2 କରିଦେବା, ପୁଣି 2 ପକାଇଦେବା, 60, 256, 2, 30 ଦୁନେ 60, 128, ପୁଣି 2 ପକାଇଦେବା, 15 ଦୁନେ 30, 64। ଆଉ ଏ ଛିଡ଼ିବ ନାହିଁ। ଦେଖନ୍ତୁ, ଏଇଟା ଆଉ 2 ଦ୍ୱାରା ଛିଡ଼ିବ ନାହିଁ। ଏଇଟା 5 6, 6 4 10, ଏଟା 3 ଦ୍ୱାରା ବି ଆଉ ଛିଡ଼ିବ ନାହିଁ, ଇଏ 5 ଦ୍ୱାରା ବି ଆଉ ଛିଡ଼ିବ ନାହିଁ। ଦେଖନ୍ତୁ, ଏତିକି ହେବ ତାର ଗ:ସା:ଗୁ। 2 ଦୁନେ 4 ଦୁନେ 8 ଦୁନେ 16, 16 ହେବ ତାର ଗ:ସା:ଗୁ। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 16। ଦେଖନ୍ତୁ, ଏଇଠି 16 ଦ୍ୱାରା 240 ଓ 1024 ବିଭାଜ୍ୟ ହେବ। କେବଳ ଏମାନଙ୍କର ଗ:ସା:ଗୁ କାଟିଦେଲେ ବାହାରିଯିବ। ମନେ ରଖିଥାନ୍ତୁ, କେବଳ ବୃହତ୍ତମ ଶବ୍ଦଟା ଆସୁଥିବ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କିମ୍ବା କେଉଁ ବୃହତ୍ତମ ବାଡ଼ି ଦ୍ୱାରା କିମ୍ବା କେଉଁ ବୃହତ୍ତମ ମାନେ ଯେଉଁ ମାପନ୍ତି ତେଲ ପଳା ଦ୍ୱାରା ଏତିକି ଲିଟର ଓ ଏତିକି ଲିଟରକୁ ପୂର୍ଣ୍ଣଥର ମପା ଯାଇପାରିବ, ଏଭଳି ଯେତେବେଳେ ଆସୁଥିବ ଆମେ ଗ:ସା:ଗୁ ସେତେବେଳେ ପ୍ରୟୋଗ କରିବା। ଧନ୍ୟବାଦ। ମୁଁ ଆଉ ଗୋଟେ ଦେଖାଇ ଦେଉଛି ଏଠି। ଦେଖନ୍ତୁ, 25 ମିଟର, 50 ମିଟର, 75 ମିଟର ବିଶିଷ୍ଟ ଗୋଟେ ମାନେ ଦୈର୍ଘ୍ୟ କିମ୍ବା ପ୍ରସ୍ଥକୁ ଆମେ କେଉଁ ବୃହତ୍ତମ ବାଡ଼ି ଦ୍ୱାରା ମାପିପାରିବା? ଠିକ୍ କିଛି ନାହିଁ, 25, 50 ଓ 75ର ଆମେ ଏଠି ଗ:ସା:ଗୁ କାଟିଦେବା, 5 ପକାଇଦେବା, କାହିଁକିନା ଯେହେତୁ ଇଏ ଶୂନ ଅଛି, ଏଇଟା ଗୋଟେ ଛିଡ଼ୁଛି ଆଉ ଦୁଇଟା ଛିଡ଼ୁନାହାନ୍ତି, ତେଣୁ 5 ପକାଇଦେବା। 5 ପଞ୍ଚା 25। ତ ଯଦି ତିନିଟା ଯାକ ନ ଛିଡ଼ୁଥିବ ତାହେଲେ ଗ:ସା:ଗୁରେ ସେଟା ପଡ଼ିପାରିବ ନାହିଁ। 10 ପଞ୍ଚା 50, 15 ପଞ୍ଚା 75, ପୁଣି 5 ପକାଇଦେବା, 5 1 5, 2 ପଞ୍ଚା 10, 3 ପଞ୍ଚା 15, ଏତିକି ହେବ। ଗ:ସା:ଗୁ ହେବ 25। 5 ଗୁଣନ 5 ସମାନ ହେଲା 25। ଦେଖନ୍ତୁ, ୟାର ଗ:ସା:ଗୁ ହେଲା 25। 25 ମିଟର ବାଡ଼ି ଦ୍ୱାରା ଆମେ ମାନେ 25 ମିଟର, 50 ମିଟର ଓ 75 ମିଟରକୁ ପୂର୍ଣ୍ଣଥର ମାପିପାରିବା। ଏଇଭଳି ଯେଉଁଠି ବୃହତ୍ତମ ୱାର୍ଡ଼ ମାନେ ଶବ୍ଦ ଲାଗିଥିବ, ସେଠି ଆମେ ଗ:ସା:ଗୁ ନିର୍ଣ୍ଣୟ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଲସାଗୁର ଓ ଗ:ସା:ଗୁ ର ପ୍ରୟୋଗ ବିଷୟରେ କହିଦେବି। ଧନ୍ୟବାଦ ଫ୍ରେଣ୍ଡସ୍।